ଆଜି ସକାଳ ଜଳଖିଆରେ ହେଇଥିଲା ରୁଟିକୁ ଭେଣ୍ଡି ଭଜା। ଗାଡ଼ିକୁ କିଏ ଆଗକୁ ଚଲାଏ, ହେଲେ ଲାଡୁଲ କେତେବେଳେ ପଛକୁ କେତେବେଳେ ଆଗକୁ ଚଲାଉଛି, ସେଇଥିରେ ତାର ମଜା। ଆଉ ଆଜି ହଠାତ୍ କି ରୋଷେଇ କରୁ କରୁ ସିଲିଣ୍ଡର ସରିଗଲା। ଭାତ ଆଜ୍ଞା ଅଧା ହେଇଥିଲା, କଣ କରିବୁ, ସେଥିପାଇଁ ବାହାରୁ ଅର୍ଡର କରିବାକୁ ପଡିଲା। ମଣିଷ ନ ଚାହିଁଲେ ବି ଏମିତି ସିଚୁଏସନ ଆସିଯାଉଛି ଯେମିତି କି ବାହାରୁ ଖାଇବାକୁ ପଡୁଛି। ଆଉ ଏପଟେ ଏତେ ମଶା, ଯୋଉଥିପାଇଁ କି ଦିନରେ ବି ମଶାରୀ ଲଗେଇବାକୁ ପଡୁଛି। ଲାଡୁଲ ଶୋଇପଡିଲା, ଏବେ ଯାଉଛି ମୁଁ ମୁଣ୍ଡ ଟିକେ ସଫା କରିଦେବି। ଆଉ ଆଜି ମୁଁ ୟୁଜ କରିଛି ବେୟାର ଆନାଟମିର ଅଲ୍ଟ୍ରା ସ୍ମୁଥିଂ ହେୟାର ମାସ୍କ। ୟାକୁ ଲଗେଇଲା ପୂର୍ବରୁ ଆପଣ ନର୍ମାଲି ହେୟାରକୁ ସଫା କରିଦେବେ ସାମ୍ପୋରେ, ତାପରେ ଏଇ ହେୟାର ମାସ୍କକୁ ଲଗେଇ କିଛି ସମୟ ଛାଡ଼ିଦେବେ। ଏଇ ହେୟାର ମାସ୍କରେ ରହିଛି ସିଆ ବଟରକୁ ନାଇସିନାମାଇଡ୍, ଯିଏ ଆପଣଙ୍କର ଡ୍ରାଏ ହେୟାର ହଉ କି ଫ୍ରିଜି ହେୟାର ହଉ, ତାକୁ ଡିପଲି ନରିଶ ଆଉ ହାଇଡ୍ରେଟ୍ କରିକି ପୁରା ସ୍ମୁଥ କରିଦେଇଥାଏ। ଆପଣମାନେ ଦେଖିପାରୁଥିବେ, ମୁଁ ମଧ୍ୟ ମୁଣ୍ଡକୁ ଧୋଇ ଡ୍ରାଏ କରିସାରିଲା ପରେ କେମିତି ମୋ ଚୁଟି ସବୁ ସ୍ମୁଥ, ସାଇନିଂ ଆଉ ସିଲ୍କି ହେଇଯାଇଛି। ଏଇଠି ଖାଲି ଆପଣମାନେ ମୋ ବିଫୋର ଆଣ୍ଡ ଆଫ୍ଟର ଭିଡିଓରୁ ଡିଫରେନ୍ସଟା ଦେଖିକି ଜାଣନ୍ତୁ। ଗୋଟେ ଫ୍ରିଜି ଆଉ ଡ୍ରାଏ ହେୟାର ପାଇଁ ଏଇଟା ହେଉଛି ବେଷ୍ଟ ପ୍ରଡକ୍ଟ। ଆପଣମାନେ ୟାକୁ www.innovis.com ନହେଲେ ଆମାଜନ, ଫ୍ଲିପକାର୍ଟ, ନାଇକା, ନହେଲେ ମୁଁ ଉପରେ ଟ୍ୟାଗ୍ କରିଛି, ସେଇଠୁ କ୍ଲିକ୍ କରିକି ମଧ୍ୟ ଅର୍ଡର କରିପାରିବେ। ଜୟ ଜଗନ୍ନାଥ।